ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କୁହାଯାଏନି, ମଣିଷ ଜୀବନରେ ସବୁ କିଛି କରିପାରେ, ସେ କେତେ ଆଗକୁ ଯାଉଛି, କାରଣ ମଣିଷ ଯଦି ଚେଷ୍ଟା କରିବ ଦେନ୍ ସବୁ କିଛି କରିପାରେ। ଆମ ପାଖରେ ଯିଏ ଅଛନ୍ତି, ସାର୍ଙ୍କ ବିଷୟରେ କ'ଣ କହିବି? ସାର୍ ଅନେକ ସାରା ବହି ଲେଖି ସାରିଛନ୍ତି ଆଉ ସୁନ୍ଦର ସୁନ୍ଦର କବିତା, ଗଳ୍ପ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି। ସାର୍ଙ୍କ ନାଁ ହେଉଛି ଡକ୍ଟର ମନୋଜ ମିଶ୍ର। ଯାହା ହଉ, ଆମେ ତାଙ୍କୁ ପାଇକି ନିଜକୁ ଧନ୍ୟ ମନେ କରୁଛୁ। ଚାଲନ୍ତୁ, ସାର୍ଙ୍କ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ନ୍ୟୁଜ୍ ଲକ୍ଷ୍ମୀ 7ର ଆପଣଙ୍କର ଲେଖା ସାର୍ କେବେଠାରୁ ଷ୍ଟାର୍ଟ କରିଛନ୍ତି ଆପଣ?
ଲେଖା ମୁଁ ସ୍କୁଲରେ ପଢ଼ୁଥିବା ବେଳେ ସ୍କୁଲର ମ୍ୟାଗାଜିନ୍ ପାଇଁ, ବାପା ହେଡ଼ମାଷ୍ଟର ଥିଲେ, ସେ ଜଣେ ପ୍ରସିଦ୍ଧ ହେଡ଼ମାଷ୍ଟର। ସିଏ ମୋତେ ଦେଇଥିଲେ, ସୁଯୋଗ ଦେଇଥିଲେ ଲେଖିବା ପାଇଁ ଏବଂ ପ୍ରଥମ ଥିମ୍, ଗପ ବିଷୟବସ୍ତୁ ଏବଂ ନାରେଟିଭ୍ ଟେକ୍ନିକ୍ ବି ସେ ହିଁ ମୋତେ ଶିଖେଇଥିଲେ ଏବଂ ସେଇଥିରୁ ମୁଁ ଗପ ରଚନା କରିବା ପାଇଁ ଆଗ୍ରହ ପ୍ରକାଶ କରିବା ଆରମ୍ଭ କରିଥିଲି। ଗପ ପରେ କବିତା, କବିତା ପରେ ଉପନ୍ୟାସ, ଅନୁବାଦ, ସବୁ କ୍ଷେତ୍ରରେ ମୁଁ ତାପରେ ନିଜର ଚେଷ୍ଟା ଜାରି ରଖିଲି।
ଆଚ୍ଛା ସାର୍, ଆପଣ ଜୀବନରେ ଏମିତି କିଛି ଦୁଃଖ ଅଛି କି ଯାହାକି ଆପଣଙ୍କ ମନରେ ଆଜି ଯାଏଁ ବି କଷ୍ଟ ଦଉଛି?
ଦୁଃଖ ତ ଅଛି। ମୁଁ ସତରେ କହିବାକୁ ଗଲେ, ମୁଁ ଯେତେବେଳେ ପ୍ରଥମେ MA pass କରିସାରିଲି, ମୁଁ ପ୍ରଥମେ ଯାଇକି ଗୋଟେ ନ୍ୟୁଜ୍ ପେପରରେ ସାମ୍ବାଦିକ ହିସାବରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ସେ ଯେତେବେଳେ ଶୁଣିଲେ ଯେ ମୁଁ ଇଂଲିଶରେ MA, ସେ କହିଲେ ଯେ ନାହିଁ, ଏଇଟା ତମର ଷ୍ଟପ୍ ଗ୍ୟାପ୍ ଜବ୍ ହବ, ତେଣୁ ଆମେ ତମକୁ ଆଲାଉ କରିବୁ ନାହିଁ। କିନ୍ତୁ ମୂଳରୁ ଗୋଟେ ସାମ୍ବାଦିକ ହେବାର ମୋର ଗୋଟେ ଆଗ୍ରହ ଥିଲା, କାରଣ ସାମ୍ବାଦିକମାନେ ପ୍ରକୃତ ସତ୍ୟକୁ ପଦାକୁ ଆଣିପାରନ୍ତି ଏବଂ କିଛି ସମାଜରେ ପରିବର୍ତ୍ତନ ଆଣିପାରନ୍ତି। କିନ୍ତୁ ଏବେ ଦୁଃଖ ନାହିଁ, ପିଲାଙ୍କୁ ପାଠ ପଢ଼ିବାରେ ମୁଁ ଭାବୁଛି ମୋର ବହୁତ ଆନନ୍ଦ ମିଳେ।
ଆଚ୍ଛା ସାର୍, ଆପଣଙ୍କ ଫ୍ୟାମିଲି ସବୁ ଆଉ କିଏ ଅଛନ୍ତି?
ଫ୍ୟାମିଲିରେ ମୋର ଦୁଇ ପୁଅ ଅଛନ୍ତି, ପତ୍ନୀ ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି। ଏବେ ତ ଜଏଣ୍ଟ ଫ୍ୟାମିଲିର କନସେପ୍ଟ ହିଁ ନାହିଁ। ଆମେ ଭାଇ ଭଉଣୀ, ବିଶ୍ୱାସ କରିବେ ନା, ଆମେ 11 ଜଣ ଭାଇ ଭଉଣୀ। ସମସ୍ତେ ୱେଲ୍ ପ୍ଲେସ୍ଡ ବର୍ତ୍ତମାନ ଏବଂ ଆମ ଭିତରେ ଏବେ ବି ସବୁବେଳେ ଆମେ ଏକାଠି ହେଉଛୁ, ମଜା କରୁଛୁ, ପରସ୍ପରର ଫିଲିଙ୍ଗସକୁ, ଇମୋସନ୍ସକୁ ସେୟାର କରୁଛୁ ଏବଂ ଆମେ ପରସ୍ପର ସହିତ ବହୁତ କ୍ଲୋଜ୍ ଏବଂ ପରସ୍ପର ପରସ୍ପର ପାଇଁ ବହୁତ ପ୍ରୋଟେକ୍ଟିଭ ବି ଏବଂ ମୋର ଭାଇ ଭଉଣୀଙ୍କ ଭିତରେ ବଣ୍ଡ ବହୁତ ଭଲ।
ଆଚ୍ଛା ସାର୍, ଆପଣ ଯେତେବେଳେ ପ୍ରିନ୍ସିପାଲ ଥିଲେ ସାଲେପୁର କଲେଜରେ, ସେତେବେଳେ ପିଲାମାନଙ୍କ ରିଆକ୍ସନ କେମିତି ଥିଲା? ମାନେ କେମିତି ଆପଣଙ୍କୁ ବ୍ୟବହାର କରୁଥିଲେ, କେମିତି ସାର୍ ସାର୍ ବୋଲି, ତା ଭିତରେ କିଛି ସ୍ମୃତି କୁହନ୍ତୁ।
ପିଲାମାନେ ତ ବହୁତ ଭଲ ପାଉଥିଲେ, କାରଣ ମୁଁ ତାଙ୍କ ତ ସେ ପିଲା ବୋଲି ଭାବେ ନା, ମୁଁ ନିଜ ପିଲା ଭଳିଆ ତାଙ୍କୁ ଟ୍ରିଟ୍ କରୁଥିଲି ଏବଂ ଧମକାଏ ବି, ସେମାନେ ବାଡ଼େଇ ବି ବାଡ଼ାଏ। କଲେଜରେ ବାଡ଼େଇବା ବହୁତ କମ୍ ଥିବ, ମୁଁ ବାଡ଼ାଏ ବି ଏବଂ ସେମାନେ ଆନନ୍ଦରେ ଗ୍ରହଣ କରନ୍ତି। ଏବେ ବି ପିଲା, ବହୁତ ପୁରୁଣା ପିଲା ଏବେ ବି ମୋତେ ଫୋନ୍ କରନ୍ତି, ମୋ ପାଖକୁ ଆସୁଛନ୍ତି, ମୋ ବିଷୟରେ ପଚାରି ବୁଝୁଛନ୍ତି। ମୁଁ ଯଦି କେବେ ସୋସିଆଲ ସାଇଟ୍ରେ ଟିକେ ଚୁପ୍ ରହିଗଲି, ସାଙ୍ଗେ ସାଙ୍ଗେ ଫୋନ୍ କରିବେ, "ସାର୍, ଆପଣଙ୍କ କ'ଣ ହେଲା କି? ଆପଣ କ'ଣ ଚୁପ୍ ହେଇଗଲେ?" ସୋ ପିଲାମାନଙ୍କର ଗୋଟେ ମୋ ପ୍ରତି ଅଧିକ ଆକର୍ଷଣ ଅଛି, କାରଣ କ୍ଲାସ୍ ରୁମ୍କୁ ମୁଁ ଗୋଟେ ପ୍ରାର୍ଥନାର ଗୃହ ଭଳି ଭାବେ ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରେ କ୍ଲାସ୍ ରୁମ୍ରେ ପଢ଼ିଲା ବେଳେ।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍ କହିଛନ୍ତି। ଆଗକୁ ବି କିଛି ପଚାରି ବୁଝିବା। ଆଚ୍ଛା ସାର୍, ଆପଣ ତ ଜାଣିଥିବେ ଏବେ ରାକ୍ଷୀ ଆସୁଛି ଯେହେତୁ, ତ ଆପଣ ଯେହେତୁ ରାକ୍ଷୀ ବାନ୍ଧିବା ପାଇଁ ନିଜ ଭଉଣୀ ପାଖକୁ ଯିବେ ଯେହେତୁ ଅଛନ୍ତି, ଯେତେବେଳେ ଭଉଣୀ ପାଖକୁ ଯାଆନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଭଉଣୀ ଆପଣଙ୍କୁ କ'ଣ ଉପହାର ମାଗିଥାନ୍ତି?
ଆଶୀର୍ବାଦ, ଭଲ ପାଇବା ଏବଂ ପରସ୍ପର ତାକୁ ପ୍ରୋଟେକ୍ଟ କରିବାର ପ୍ରତିଶ୍ରୁତି। ଆଉ କିଛି ଦରକାର ହୁଏ ନା। ମ୍ୟାଟେରିଆଲ ଉପହାର କିଛି ଦରକାର ହୁଏ ନା। ଦେଲେ ଖୁସି ହୁଏ, ନଦେଲେ ଆହୁରି ଖୁସି ହୁଏ।
ଆଜ୍ଞା ସାର୍, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣଙ୍କର ନିଜ ଲେଖାରୁ କିଛି ପଢ଼ିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ହଁ, ମୁଁ ନିଜ ଲେଖା ଗୋଟେ ଆଣିଛି ରାକ୍ଷୀ ଉପରେ, ମୁଁ ପଢୁଛି ଏବେ। ରାକ୍ଷୀ ବା ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ ଓ ମମତାର ଜୟଗାନ କରୁଥିବା ମହାପର୍ବ। ଭଉଣୀର ନିଃସର୍ତ୍ତ ଭଲ ପାଇବା ଓ ଭଉଣୀକୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ଭାଇର ନିର୍ଭର ପ୍ରତିଶ୍ରୁତି ଏହି ଦିବସ ପାଳନର ତାତ୍ପର୍ଯ୍ୟ। ପୁଣି ସମଗ୍ର ମାନବ ଜାତିକୁ ସ୍ନେହ, ସୌହାର୍ଦ୍ଦ୍ୟ ଓ ମମତାର ରଜ୍ଜୁରେ ବାନ୍ଧିବା ପାଇଁ ଏହା ଏକ ଆନ୍ତରିକ ପ୍ରୟାସ। ମୁଁ ଦୁଇଟି କବିତା, ଛୋଟ ଛୋଟ କବିତା ଲେଖିଛି, ଗୋଟେ ଭଉଣୀ ଉଦ୍ଦେଶ୍ୟରେ, ଗୋଟେ ଭାଇ ଉଦ୍ଦେଶ୍ୟରେ। ପ୍ରଥମେ ଭଉଣୀର କବିତା। ସବୁଥିରେ ଝଗଡ଼ା କରେ ସେ, କାହିଁକି ମୋ ପ୍ଲେଟରେ ଅଧିକ ମାଂସ? କିନ୍ତୁ ମୋ ବିପଦ ଅସୁବିଧାରେ ମୋ ଭଉଣୀ ମୋର ଦମ୍ଭ ଓ ସାହସ। ବାହାଘର କି ଅନ୍ୟ ଫଙ୍କସନ୍ ହେଉ, ସବୁ ଦାୟିତ୍ୱ ଓ ଚିନ୍ତା ତାହାର। କ'ଣ ମୁଁ ପିନ୍ଧିବି, କେମିତି ଯିବି, କିଛି ଫିକର ନାହିଁ, ପାଖରେ ଥିଲେ ସେ ମୋର। ରାକ୍ଷୀରେ କୁଆଡ଼େ ଦିଏ ପ୍ରତିଶ୍ରୁତି ଭାଇ ଭଉଣୀକୁ ବିପଦରୁ ରକ୍ଷା କରିବା ପାଇଁ, କିନ୍ତୁ ସେ ତ ମୋର ତ୍ରାଣକର୍ତ୍ତି। ମୋ ଭଉଣୀ ମୋର ଏକାନ୍ତ ନିଜର, ସବୁଥିରେ ସେ ଝଗଡ଼ା କରେ କଲା ପରେ ବି। କବିତା ଭାଇ। କେତେବେଳେ ରାଗ ଓ ଅନ୍ୟବେଳେ ଆକଟ, ବିପଦ ଦୁଃଖକୁ ଟାଳି ଦେବାକୁ ଭାଇ ମୋର ଏକ ସୁଦୃଢ଼ କବାଟ। ମୋ ଭାଇ ଟିକେ ନିଆରା, ମୋ ପାଇଁ ସେ ଭାରି ପଜେସିଭ। ମୋ ମୁହଁରେ ହସ ଫୁଟାଇବା ପାଇଁ ସେ କେବେ ଯାଇନାହିଁ ହାରି। ମୁଁ ତ ଏକଦମ ବେଫିକର ଓ ଖୁସ୍, ଭାଇ ଅଛି ତ ଦରକାର ନାହିଁ କିଛି। ସେ ମୋ ଆଗରେ ପଛରେ ଚତୁର୍ଦିଗରେ, ସବୁଠି ସବୁ ମୁହୂର୍ତ୍ତରେ ମୋ ପାଖରେ ସେ ଅଛି। ମୋ ରାକ୍ଷୀ ତା ହାତରେ ସେମିତି ଝଟକୁଥାଉ। ଆମ ସ୍ନେହ, ମମତା ଓ ଭଲ ପାଇବା କାଳ କାଳକୁ ଅତୁଟ ରହୁ।
ବହୁତ ସୁନ୍ଦର କବିତାଟି ସାର୍ଙ୍କର ଥିଲା। ଆଚ୍ଛା ସାର୍, ଆପଣଙ୍କର କ'ଣ ସବୁ ବହି ବାହାରିଛି, ତା ବିଷୟରେ କିଛି କୁହନ୍ତୁ।
ବହି ମୋ ତିନିଟି ନିଜର ଗଳ୍ପ ପୁସ୍ତକ, ସ୍ୱକୀୟ ରଚନା, ତିନି ଚାରିଟି ଉପନ୍ୟାସ, ଆଉ ଦୁଇଟି ଅନୁବାଦ ଉପନ୍ୟାସ ଏବଂ ଗୋଟେ ଅନୁବାଦ ଗଳ୍ପ ପୁସ୍ତକ ଏମିତି ବାହାରିଛି। ଏବେ ଆଉ ଗୋଟେ ଉପନ୍ୟାସ ଲେଖା ଚାଲିଛି ମୋର।
ଆଚ୍ଛା ସାର୍, ଆପଣ ଯୋଉ ଦେଖୁଥିବେ ଏବେ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଆସିଛି, କାରଣ ସେତେବେଳର ଲେଖା ଏବେକାର ଲେଖା ଭିତରେ କିଛି ଫରକ ରହିଛି ନା ଆପଣଙ୍କ ମତରେ ଆଉ କିଛି ଚେଞ୍ଜ ହେବାର ରହିଛି?
ଚେଞ୍ଜ ନା, ଏବେ ତ ସବୁଥିରେ ଏକ୍ସପେରିମେଣ୍ଟ ହେଉଛି, ବିଷୟବସ୍ତୁରେ ପରୀକ୍ଷା ହେଉଛି, ଟେକ୍ନିକରେ, ନାରେଟିଭ ଟେକ୍ନିକରେ ବି ପରୀକ୍ଷା ହେଉଛି। ତେଣୁ ସବୁଥିରେ ପରିବର୍ତ୍ତନ ଘଟୁଛି ଏବଂ ସବୁବେଳେ କିନ୍ତୁ ପୁରୁଣା ଲେଖା ଗୋଟେ ପଢ଼ିଲେ ସେ ଯେଉଁ ଆନନ୍ଦ ମିଳୁଥିଲା, ଫକୀରମୋହନଙ୍କ ଗଳ୍ପରେ ଯେଉଁ ଆନନ୍ଦ ମିଳୁଥିଲା, ଏବେ ସେମିତି ଗଳ୍ପ ପାଇବା ବା ଖୋଜି ପଢ଼ିବା ପାଇଁ କମିଯାଉଛି। ଲୋକଙ୍କର ଗଳ୍ପ ଲେଖିବା ପାଇଁ, କବିତା ଲେଖିବା ପାଇଁ ସେତିକି ପରିଶ୍ରମ କରୁନାହାନ୍ତି। ଗୋଟେ ଗପ ଲେଖିବା, ଗୋଟେ କବିତା ଲେଖିବା ପାଇଁ ଗୋଟେ ନିଜକୁ ସେ କହିଲା ଭଳିଆ ନିଜ ରକ୍ତବିନ୍ଦୁ ଦେଇକି ଲେଖିବା କଥା। ଯେଉଁଦିନ ରକ୍ତବିନ୍ଦୁ ଦେଇ ଜଣେ ଲେଖିପାରିବ, ସେଇଦିନ ସେ କବିତା ସୁନ୍ଦର ହେଇପାରିବ, ସେ ଗପ ବି ସୁନ୍ଦର ହେଇପାରିବ।
ଆଜ୍ଞା ସାର୍, ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି? ଆପଣ ଯେଉଁ ଲେଖା କବିତା ଲେଖନ୍ତି ବା ବହି ଲେଖନ୍ତି, ସେ ଆପଣ କିଛି ହେଲ୍ପ କରନ୍ତି ନା ହେଲ୍ପ କରନ୍ତିନି?
ମୋତେ ତ ପ୍ରଥମ ହେଲା ମୋର ପ୍ରଥମ ହେଲେ ମୋର ଇନ୍ସପିରେସନ, ପ୍ରେରଣାର ଉତ୍ସ ହେଲେ ମୋ ବାପା। ସବୁବେଳେ ମୋତେ କହନ୍ତି, ପଢ଼ିବାକୁ ଦିଅନ୍ତି। ପିଲାଦିନରୁ ବହୁତ ବହି ପଢ଼ିବାକୁ ଦେଇଛନ୍ତି। ଯେହେତୁ ସେ ସ୍କୁଲ ହେଡ଼ମାଷ୍ଟର, ଲାଇବ୍ରେରୀରେ ଯେତେ ବହି ଥିବ ସବୁ ମୁଁ ପ୍ରାୟ ପଢ଼ିଥିଲି। ଓଡ଼ିଆ ବହି ବି ପଢ଼ୁଥିଲି, ଇଂଲିଶ ବହି ବି ପଢ଼ୁଥିଲି। ଏବଂ ତାପରେ ମୋ ଭାଇ ଭଉଣୀ ସେମାନେ ହିଁ ବେଶୀ ମୋତେ ଇନ୍ସପାୟାର କରିଛନ୍ତି ଲେଖିବା ପାଇଁ। ମୋର ପ୍ରତ୍ୟେକ ବହି ଯେତେବେଳେ ଉନ୍ମୋଚନ ହୁଏ, ସେମାନେ ଯାଇ ଉପସ୍ଥିତ ରହନ୍ତି, ମୋତେ ପ୍ରଶଂସା କରନ୍ତି। ମୋ ବହିର ପଢ଼ି ସାରିଲା ପରେ କମେଣ୍ଟ ବି ଦିଅନ୍ତି, କେଉଁଟା ହେଲା, କେଉଁଟା ଠିକ୍ ହେଲାନି, ଆଉ ଏମିତି ହେଇଥିଲେ ବେଟର ହେଇଥାନ୍ତା। ଆଉ ମୋର ଅନେକ ବି ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋତେ ଇନ୍ସପାୟାର କରୁଛନ୍ତି ଲେଖିବା ପାଇଁ। ମୋର କିଛି ବନ୍ଧୁ ବି ଅଛନ୍ତି, ବାନ୍ଧବୀ ବି ଅଛନ୍ତି, ସେମାନେ ମୋତେ ସାହାଯ୍ୟ କରୁଛନ୍ତି ଲେଖିକି ଆଗକୁ ଲେଖା ବଢ଼ାଇବା ପାଇଁ।
ଆଚ୍ଛା, ବହୁତ ଭଲ କଥା ସାର୍ କହିଛନ୍ତି। ମୁଁ କହି ରଖିଛି, ମଣିଷ ଜୀବନରେ ଦେନ୍ ଚେଷ୍ଟା କଲେ ତ ସବୁ କିଛି କରିପାରେ। ରାଇଟରଟି ଯେତେବେଳେ ବାହାରେ ବୁଲିଥାଏ ବା ବାହାରେ କିଛି ଦେଖିଥାଏ, ସେଇଥିରେ ଅନେକ ସାରା କବିତା, ଗୋଟେ କାହାଣୀ ସବୁବେଳେ ପାଇଁ ଲେଖିଦେଇଥାନ୍ତି। କାରଣ ମୁଁ ଦେଖିଛି, ନିଜେ ଷ୍ଟଡି କରିଛି, ପ୍ରତି ବହିରେ ମେସେଜ ଥାଏ। ଯେମିତି ଗୋଟେ ରାଇଟରଟେ ଗୋଟେ ବହିଟେ ଉନ୍ମୋଚନ କରିଥାଏ, ସେଥିରେ ଅନେକ ସାରା ଶିଖିବା ଆଉ ମେସେଜ ରହିଥାଏ, ଯାହାକି ଆମେ ଜୀବନରେ ଆଗକୁ ଯାଇକି ଭଲ କାମ ହୋଇପାରିବ, ଗୋଟେ ଭଲ ମଣିଷ ହୋଇପାରେ। ମୁଁ କହି ରଖିଛି ପ୍ରତି ଭିଡ଼ିଓରେ, ନିଜ ଗୁରୁଜନଙ୍କୁ ଆଉ ନିଜ ବାପା ମାଆଙ୍କୁ ସବୁବେଳେ ପାଇଁ ସମ୍ମାନ କରିବା ଦରକାର, ତାହେଲେ ଆପଣମାନେ ଭଲ ମଣିଷ ହୋଇକି ଆଗକୁ ଯାଇପାରିବେ। ସାର୍, ଯେହେତୁ ଆମ ଚ୍ୟାନେଲ ତ ଏତେ ବଡ଼ ପ୍ରୟାସ କରିଛି ଆପଣମାନଙ୍କୁ ସବୁ ସାମ୍ନା କରିବା ପାଇଁ, ଆପଣଙ୍କ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ପ୍ରଥମେ ତ ମୁଁ ଚ୍ୟାନେଲକୁ ଧନ୍ୟବାଦ ଦେବି, ସେମାନେ ଏପରି ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିବାରୁ। ଏବଂ ମୁଁ ଯେଉଁମାନେ ବି ଦେଖିବେ, ଯେଉଁମାନେ ଦର୍ଶକ ରହିବେ ଏବଂ ମୋର ସବୁ ସମସ୍ତ ଶୁଭେଚ୍ଛୁମାନଙ୍କୁ ଅନୁରୋଧ, ସେମାନେ ଏଇ ଚ୍ୟାନେଲକୁ ଦେଖନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା କି ଭବିଷ୍ୟତରେ ସିଏ ଏହା ଆହୁରି ସମୃଦ୍ଧ ହେଇକି ଏକ ପ୍ରତିଷ୍ଠିତ ଚ୍ୟାନେଲ ହେଇକି ଖୁବ୍ ଶୀଘ୍ର ବାହାରିବ, ସେତିକି ମୁଁ ଆଶା କରୁଛି। ନିଶ୍ଚିତ ହବ କଟିବ।
ଆଜ୍ଞା, thank you sir, ଆପଣଙ୍କର ଯେଉଁ ଏତେ ଭଲ ପାଇବା ରହିଛି। ଯଦି ଆପଣମାନେ ଯଦି ଆମ ଚ୍ୟାନେଲକୁ ଆସିବାକୁ ଚାହାନ୍ତି, ନ୍ୟୁଜ୍ ଲକ୍ଷ୍ମୀ 7କୁ, ଆପଣଙ୍କର ଯେକୌଣସି କ୍ଷେତ୍ରରେ ଯେକୌଣସି ଟ୍ୟାଲେଣ୍ଟ ଥାଉ, ସେ କଳା କ୍ଷେତ୍ରରେ ହଉ, ସେ ଗୀତ କ୍ଷେତ୍ରରେ ହଉ, ସେ କବିତା କ୍ଷେତ୍ରରେ ହଉ, ଆପଣମାନେ ଆମ ନ୍ୟୁଜ୍ ଲକ୍ଷ୍ମୀ ଚ୍ୟାନେଲକୁ ସର୍ଚ୍ଚ କରି ସେଥିରେ କଣ୍ଟାକ୍ଟ ନମ୍ବର ପାଇପାରିବେ, ଆମକୁ କଲ୍ କରିପାରିବେ, ଆମେ ଆପଣଙ୍କୁ ସୁଯୋଗ ଦେବୁ। ଆଉ ଯେଉଁ ଗୋଟେ କଥା କହି ରଖୁଛି, ଆମେ ଯେହେତୁ ଚେଷ୍ଟା କରୁଛୁ ସବୁ କ୍ଷେତ୍ରରେ ଲୋକମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ଆମର ଯେଉଁ ଚ୍ୟାନେଲ ରହିଛି ନ୍ୟୁଜ୍ ଲକ୍ଷ୍ମୀ 7, ତାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। କାରଣ ଇଏ ଗୋଟେ ଏମିତି ଚ୍ୟାନେଲ ଯିଏକି ସବୁ ଏଇଠିକି ଆସିପାରିବେ, ସମସ୍ତେ ନିଜର ମତାମତ, ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବେ।
ଆଜ୍ଞା, ଆପଣ ଆମ ସ୍କୁଲରୁ ଅନେକ ବହୁତ ବହୁତ ଛୋଟ ଗୋଟେ ଗାଁରେ, ନିପଟ ମଫସଲରେ ହେଇଥିବା ସ୍କୁଲରେ ମୋ ବାପାଙ୍କର ପ୍ରୟାସ, କିଶୋର ମିଶ୍ରଙ୍କ ନାଁ କଲେ ମାହାଙ୍ଗା ସାଲେପୁରରେ ସମସ୍ତେ ଚିହ୍ନିଛନ୍ତି। ଯଦି ସେଠି ତାଙ୍କର ପ୍ରୟାସରେ ସେ ସ୍କୁଲ ସେ ଅଞ୍ଚଳର ଫେମସ୍ ସ୍କୁଲ ହେଇଯାଇଥିଲା। ଏବଂ ମୋର ମନେ ଅଛି, ପିଲାଦିନେ ମୁଁ ଥରେ ଜାଣିନଥିଲି, ମୁଁ ଯାଇକି ସାର୍ଙ୍କ ଚେୟାର ବଜାଇଥିଲି। ମୋତେ ମୋ ମାମୁଁ ବେତରେ ପିଟିଥିଲେ। ମୁଁ ଜାଣିଲିନି କାହିଁ ମାଡ଼ ଖାଇଛି। 3 ଦିନ 4 ଦିନ ପରେ ଜାଣିଲି, ଯେହେତୁ ମୁଁ ଭାବିଲି କାହିଁକି ମୁଁ ମାଡ଼ ଖାଇଲି, ମୁଁ ତ ପାଠ ପଢ଼ାରେ ଅସୁବିଧା ନଥିଲା। ପରେ ଜାଣିଲି ଯେ ମୁଁ ଯୋଉ ଚେୟାର ବଜାଇଥିଲି ସେଇଥିଲାଗି ମାଡ଼ ହେଲା। ତେଣୁ ଆମକୁ ଆଚରଣ, ବ୍ୟବହାର ସେଥିରୁ ପିଲାଦିନରୁ ଶିକ୍ଷା ଦିଆଯାଉଥିଲା।
ଆଚ୍ଛା ସାର୍, ଯେତେବେଳେ ଆପଣ ଗୋଟେ କବିତା ଲେଖନ୍ତି ବା ଯେତେବେଳେ ଫେସବୁକରେ ଛାଡ଼ନ୍ତି, ଆପଣ ଯେହେତୁ ଷ୍ଟୁଡେଣ୍ଟ ମାନେ ଥିବେ, ସେମାନେ କ'ଣ କେମିତି ରିଆକ୍ସନ୍ କରନ୍ତି?
ମୋର ଷ୍ଟୁଡେଣ୍ଟ ଗୋଟେ ଏବେ ନିଶ୍ଚୟ କରି ଥାନାର ଆଇଆଇସି ଅଛି। ସେ ହିଁ ପ୍ରଥମ ଲେଖିବ, "ସାର୍ ବ୍ୟୁଟିଫୁଲ ହେଇଛି, ସାର୍ ସୁନ୍ଦର ହେଇଛି।" ଝିଅଟେ ସେ, ମୋର ମନେ ଅଛି, ସେ ଝିଅ ଯେତେବେଳେ ପ୍ରଥମ ଚାକିରି କଲା, କହିଲା, "ମୋ ବାପା ନାହାନ୍ତି ସାର୍, ଆସିବେ କି ମୋ ପାଖକୁ?" ମୁଁ କହିଲି, "କାହିଁ, କ'ଣ ହବ?" ନା, "ମୁଁ ଆଜି ଷ୍ଟାର ପ୍ରଥମ ପିନ୍ଧିଛି ଆଉ ମୁଁ ଟିକେ ଆପଣଙ୍କୁ ନମସ୍କାର କରିବି।" ମୁଁ ଯାଇଥିଲି ତା ପାଖକୁ ଏବଂ ସେ ମୋ ପାଦ ଛୁଇଁ ନମସ୍କାର କରିଥିଲା। ତ ସେ ପିଲାମାନେ, ମୋର ଷ୍ଟୁଡେଣ୍ଟ ମାନେ ସବୁବେଳେ ମୋ ବହି କିଣନ୍ତି, ପଢ଼ନ୍ତି ଏବଂ ସବୁବେଳେ ମୋ ସାଙ୍ଗରେ ଡିସ୍କସନ୍ ବି କରନ୍ତି। ଏବଂ ଯେତେବେଳେ ଯୋଉ ସେମିନାର ଫେମିନାର ହୁଏ, ବହୁତ ପୁରୁଣା ପିଲା ବି ଆସି ଜଏନ୍ କରନ୍ତି ଏବଂ ମୋତେ ଭଲ ପାଆନ୍ତି। ସୋ ପିଲାଙ୍କ ଭିତରେ, ମୋ ପିଲାଙ୍କର ଏବଂ ଛାତ୍ରଛାତ୍ରୀଙ୍କ ଏବଂ ମୋ ଭିତରେ ଗୋଟେ ସୁଦୃଢ଼ ବଣ୍ଡ ସବୁବେଳେ ରହିଛି, ରହିଥିବ ବି।
ଆଚ୍ଛା ସାର୍, ଆପଣ ଦେଖୁଥିବେ ଆମ ଯେହେତୁ ସାହିତ୍ୟ ଓଡ଼ିଆର ଗନ୍ତାଘର, ଅସୀମ ଅକ୍ଷର ଅଛି, ଅନେକ ସାରା ଅକ୍ଷର ଅଛି। ଯଦି ଗୋଟେ ରାଇଟର ଚାହିଁବ ତ ମନକୁ କିଛି କବିତା, ଗଳ୍ପ ଲେଖିପାରିବ। ତ କିଛି ଏମିତି ରାଇଟର ଯେହେତୁ ରହିଛନ୍ତି, କପି କରୁଛନ୍ତି, ଅନ୍ୟ ଲେଖାକୁ ଆଣିକି ଉଠେଇକି ଲେଖି ଦେଉଛନ୍ତି, ସେଇଟା କେତେ ଦୂରରେ ଠିକ କଥା?
କପି କରିବା ଆଉ ତାର ନିର୍ଯାସ ବାହାର କରି ତାକୁ ଅନ୍ୟ ଭାବରେ ପ୍ରେଜେଣ୍ଟ କରିବା ଦୁଇଟା ଡିଫରେଣ୍ଟ ଜିନିଷ, ଦୁଇଟା ଅଲଗା ଭିନ୍ନ ଜିନିଷ। ଏମାନେ କ'ଣ କରୁଛନ୍ତି, ସିଧା ଧାଡ଼ିକି ବି କପି କରିଦେଉଛନ୍ତି, ପୁରା ଲେଖିକି ତାଙ୍କରି ଜିନିଷକୁ ଥୋଇ ଦେଉଛନ୍ତି। ଏପରି କବି ଲେଖକ ଅଛନ୍ତି, ଅନ୍ୟର ଲେଖାକୁ ବି ନିଜର ବୋଲି ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ କହୁଥିଲି, ଭାବୁଥିଲି ଏବେ, ଆର୍ କେ ନାରାୟଣ ବୋଲି ଜଣେ ବିଖ୍ୟାତ ଲେଖକ ଥିଲେ। ସିଏ ଯେତେବେଳେ ଲେଖା ଆରମ୍ଭ କଲେ, ତା ପୂର୍ବରୁ 6 ମାସ ପୂର୍ବରୁ ସେ କୌଣସି ବହି ପଢ଼ିଲେନି, କେବଳ କାଳେ ଇନଫ୍ଲୁଏନ୍ସ ବା ପ୍ରଭାବିତ ହେବେ ଅନ୍ୟର ଲେଖାରେ। ସୋ ଓରିଜିନାଲ ହେବା, ମୌଳିକତା ତମ ଭିତରେ ରହିବା ଦରକାର। ଯାହା ବି ଲେଖୁଛ, ହଁ, ଅନ୍ୟମାନଙ୍କ କଥା କୋଉ ଆଡ଼ରେ ଆସିବ, ବଟ୍ ସେଇଟାକୁ ତମେ ଏମିତି ଭାବରେ ପ୍ରେଜେଣ୍ଟ କରିବ ଯେ ସେଇଟା ତାଙ୍କର ନଥିବ, ତୁମର ହେଇଯାଇଥିବ। ସେଇଥିରେ ହିଁ ମୌଳିକତା ପ୍ରତିପାଦନ ହୁଏ।
ଆଚ୍ଛା ସାର୍, ଆପଣ ଏବେ ଗୋଟେ କ'ଣ ରିସର୍ଚ୍ଚ କରୁଛନ୍ତି କାହା ଉପରେ?
ମୁଁ ଗୋଟେ ରିବାର୍ଥ ଉପରେ, ପୁନର୍ଜନ୍ମ ଉପରେ। ମୋର କେତେ ଗୁଡ଼େ ଘଟଣା ଘଟିଲା। ମୁଁ ଗୋଟେ ଜାଗାକୁ ଗଲି, ମତେ ଲାଗିଲା ଯେମିତି ଏଇ ଜାଗା ପ୍ରଥମ ଥର ପାଇଁ ସେ ଜାଗାକୁ ଯାଇଥିଲି। ଦେଖିଲା ପରେ ଲାଗିଲା ଯେମିତି ନାଇଁ, ମୁଁ ଏଇଠି ବହୁତ ଆଗରୁ ଥିଲି। ତାପରେ କିଛି ଲୋକଙ୍କୁ ଭେଟିଲି ଯାହାକୁ ମୁଁ ମୋଟେ ଆଗରୁ ହିଁ ଚିହ୍ନି ନଥିଲି। ହଠାତ୍ ପ୍ରଥମ ଦେଖାରେ ମତେ ଲାଗିଲା ନାଇଁ, ତାଙ୍କୁ ମୁଁ ବହୁ ବର୍ଷ ପୂର୍ବେ ଚିହ୍ନିଛି। ଏମିତି ସବୁ କେତେ ଗୁଡ଼ାଏ ଘଟଣା ସିରିଜ ଘଟିଲା। ତାପରେ ମତେ ଲାଗିଲା ନାଇଁ, ପୁନର୍ଜନ୍ମ ବୋଧେ ଅଛି। ମୁଁ ତ ତା ବିଷୟରେ ରିସର୍ଚ୍ଚ କରୁଛି ଏବଂ ଗୋଟେ ଉପନ୍ୟାସ ବି ଲେଖୁଛି ଏବଂ ମୁଁ ଭାବୁଛି ସେଇଟା ଗୋଟେ ଗବେଷଣାତ୍ମକ ଉପନ୍ୟାସ ହବ, ଏମିତି ନର୍ମାଲ ଲେଖା ବି ନୁହେଁ। ଇଭିନ୍ ମୋର ମେଦିନୀ ସୂତା ବି ଏକ ଗବେଷଣାତ୍ମକ ଉପନ୍ୟାସ, ଯେଉଁଥିରେ ସୀତାଙ୍କ ସହିତ ଗୋଟେ ମଡର୍ଣ୍ଣ କ୍ୟାରେକ୍ଟରକୁ ତୁଳନା କରାଯାଇଛି।
ଆଚ୍ଛା ସାର୍, ଆପଣଙ୍କର ତ ସବୁ ରାଇଟର କ୍ଷେତ୍ରକୁ ଆସିଲେ, ଆପଣ ଯଦି ରିଟାୟାର୍ଡ ପରେ ଚାହିଁଥାନ୍ତେ ତ ଅଲଗା କ୍ଷେତ୍ରକୁ, କଳା କ୍ଷେତ୍ରକୁ, ବିଭିନ୍ନ ଅଭିନୟ ଉପରେ ବି ଯାଇପାରିଥାନ୍ତେ। କାହିଁ ସାହିତ୍ୟ କ୍ଷେତ୍ରରେ ରହିଗଲେ? କାହିଁକି ସାହିତ୍ୟ ଆପଣଙ୍କୁ ଭଲ ଲାଗିଲା?
ଯେତେବେଳେ ତୁମର ଭିତରେ ବହୁତ ଦୁଃଖ ଥାଏ କିମ୍ବା ଅତି ସୁଖ ଥାଏ, ଯେକୌଣସି ଇମୋସନ ବି ଥାଉ, ତାକୁ ଲିପିବଦ୍ଧ କରିବାର ଯୋଉ ଲେଖିକି ତା ଭିତରେ ତମର ଏକ୍ସପ୍ରେସ୍ କରିବାର ବା ପ୍ରକାଶ କରିବାର ଯୋଉ ମାଧ୍ୟମ, ସିଏ ହେଲା ସାହିତ୍ୟ। ସୋ ସାହିତ୍ୟ ଯୋଗୁଁ ମୁଁ ମୋର ସମସ୍ତ ଦୁଃଖ, ସମସ୍ତ ଅସୁବିଧା, ସମସ୍ତ ଅନୁଶୋଚନାକୁ ଭୁଲି ଯାଇପାରୁଛି। ଯେତେବେଳେ କାଗଜ କଲମ ଧରି ବସେ, ମୋ ଭିତରେ ଆଉ କିଛି ନଥାଏ। ମୁଁ ଭାବେ ମୁଁ ଲେଖିବି, ସେଇଟା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ସାର୍, ଯେହେତୁ ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଖାସ କରି ଗୋଟେ ଭାଇ ତା ଭଉଣୀକି ରକ୍ଷା କରିବା କଥା, ଏବେକାର ସମାଜକୁ ଦେଖିଲେ ଭଉଣୀ ସେମିତି ସେଫ୍ଟି ମନେ କରୁନାହାନ୍ତି। କାରଣ ମୁଁ ଯେତିକି ଜାଣିଛି, ଆଜିର ନାରୀକୁ ଆମେ ସବୁବେଳେ ପାଇଁ ଦେବୀ ମା ସହିତ ତୁଳନା କରିବା ଦରକାର, କାରଣ ଏଇଟା ଆଜି ଯାଏଁ ହଉନି। କାରଣ ମୁଁ ସବୁବେଳେ ପାଇଁ ଚାହେଁ, ଆପଣଙ୍କ ମତରେ କ'ଣ ସମାଜ ଚେଞ୍ଜ ହେଇପାରିବ? ସେତେ ଆଜି ଯାଏଁ ନାରୀମାନେ ସୁରକ୍ଷିତ ରହୁଛନ୍ତି ଆପଣଙ୍କ ମତରେ ସାର୍?
ନାଇଁ, ନାରୀମାନେ ତ ସୁରକ୍ଷିତ ନୁହନ୍ତି। ଗୋଟେ ନାରୀ ଯଦି ବାହାରକୁ ଯାଉଛି, ତାଙ୍କ ବାପା ମା, ତା ଭାଇ ସମସ୍ତେ ୱରିଡ୍ ରହୁଛନ୍ତି ସେ ନ ଫେରିଲା ପର୍ଯ୍ୟନ୍ତ। କିନ୍ତୁ ନାରୀକୁ ବି ସେତିକି ସ୍ୱାଧୀନତା ଦେବା ଦରକାର। ସେ ନିଜକୁ ନିଜେ ରକ୍ଷା କରିବା ପାଇଁ ତା ଭିତରେ ବି ସାହସ ଏବଂ କୌଶଳ ଦୁଇଟାକ ଦରକାର ତାର। ଥରେ ସେ ସାହସ କୌଶଳ ଆଣିଲେ, ନାରୀ ଅଲରେଡି ପ୍ରୁଭ ପ୍ରମାଣିତ ହେଇସାରିଛି ଯେ ଯଦି ନାରୀ ଯେକୌଣସି ଜିନିଷରେ ଲାଗେ, ଯେକୌଣସି କାମ କରେ, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରେ ଏବଂ ସେ ସକ୍ସେସଫୁଲ ହୁଏ। ପୁରୁଷ ଅପେକ୍ଷା ଅଧିକ ବି ସକ୍ସେସଫୁଲ ହେଇପାରିବ, ଏହା ପ୍ରମାଣିତ ହେଇସାରିଛି।
ଆଚ୍ଛା ସାର୍, ଏ ଲେଖା ଏମିତି ଆଗକୁ ଜାରି ରଖିବେ? ଆପଣ ଯୋଉ କବିତା ଜାରି ରଖିଛନ୍ତି?
ହଁ, ମୁଁ ପ୍ରାୟ ଲେଖୁଛି। ଦିଧାଡ଼ିଆ ଗପ ଲେଖୁଛି, କବିତା ଲେଖୁଛି, କେତେ ଗୁଡ଼ିଏ ପତ୍ରିକା ସହିତ ବି ଜଡ଼ିତ ଅଛି। ସେଥିରେ ମୁଁ ଲେଖା ଲେଖି ଚାଲୁଛି। ଏବଂ ଲେଖାଟା ଗୋଟେ ସେ କହିଲା ଭଳିଆ ତମର ପାଠ ପଢ଼େଇବା ଥିଲା ବୃତ୍ତି, କିନ୍ତୁ ଲେଖାଟା ମୋ ପ୍ରବୃତ୍ତି। ମୋ ରକ୍ତ ଭିତରେ ଲେଖା ରହିଛି। ଆମ ଘରର ସମସ୍ତେ, ମୋ କକେଇ ମାନେ, ମୋ ବାପା, ମୋର ଭାଇ ଭଉଣୀ ସମସ୍ତଙ୍କର କ୍ରିଏଟିଭ ରାଇଟିଂରେ ଟିକେ ଟିକେ ରହିଛି, ଅଂଶ ରହିଛି। ତ ତାକୁ ବି ସେଇଗୁଡ଼ା ବି ମୋତେ ଇନଫ୍ଲୁଏନ୍ସ କରୁଛି, ପ୍ରଭାବିତ କରୁଛି।
ଆଚ୍ଛା ସାର୍, ଆଉ କିଛି ଲାଷ୍ଟ କହିବାକୁ କ'ଣ ଚାହିଁବେ?
କହିବି ଯେ ପ୍ରଥମେ ତ ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଇବି ମୋତେ ସୁଯୋଗ ଦେଇଥିବାରୁ। ଦ୍ୱିତୀୟରେ ମୁଁ କହିବି ଯେ ଯୋଉ କାମ କର, ତା ଦେହରେ ତମେ ପୂର୍ଣ୍ଣ ଭାବରେ କର, ହାପାଜାର୍ଡ ଅଧା ପନ୍ତରିଆ ଭାବରେ କୌଣସି କାମ କର ନାହିଁ। ଯୋଉ କାମ କରିବ ତାକୁ ଫୁଲ୍ ମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିବ ଏବଂ ସକ୍ସେସ୍ ନିଶ୍ଚୟ ଆସିବ, କୃତକାର୍ଯ୍ୟ ନିଶ୍ଚୟ ହେବ। ଖାଲି ସମୟକୁ ଅପେକ୍ଷା। ବେଳେବେଳେ ଆମେ ଟିକେ ଅଧୈର୍ଯ୍ୟ ହେଇପଡ଼ୁ କୌଣସି ଇମିଡ଼ିଏଟ୍ ସକ୍ସେସ୍ ନ ପାଇଲେ, ଇମିଡ଼ିଏଟ୍ ବି ଆମେ ସକ୍ସେସଫୁଲ୍ ନହେଲେ। କିନ୍ତୁ ତମେ ଯଦି ସାମାନ୍ୟ ଧୈର୍ଯ୍ୟ ରହିବ, ତାହେଲେ ତମେ ନିଶ୍ଚିତ ଭାବରେ ତମେ ସ୍ୱପ୍ନକୁ ସାକାର କରିପାରିବ। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ କୌଣସି ବୟସ ବି, କୌଣସି ସମୟ ବି ଗୋଟେ ପାବନ୍ଦି ନୁହେଁ। ଯେକୌଣସି ସମୟରେ, ଯେକୌଣସି ବୟସରେ ତମେ ତମ ସ୍ୱପ୍ନକୁ ସାକାର କରିପାରିବ।
ଆଜ୍ଞା, ବହୁତ ଧନ୍ୟବାଦ ସାର୍ଙ୍କୁ, ଯାହା ହଉ ଭଲ ସୁନ୍ଦର ସୁନ୍ଦର କଥା କହିଲେ, ଯାହା ହଉ ସାହିତ୍ୟ କ୍ଷେତ୍ରରେ ଏତେ ଯାଇଛନ୍ତି ଆଗକୁ, ଏମିତି ଅନେକ ଯାଆନ୍ତୁ, କାରଣ ସାର୍ଙ୍କର ତ ଅନେକ ସାରା ବହି ଆସିସାରିଛି। ଲାଷ୍ଟ ଯିବା ପୂର୍ବରୁ ଗୋଟେ କଥା କହୁଛି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ମୁଁ କହି ରଖିଛି, ଆପଣମାନେ ଭଉଣୀକି ରାକ୍ଷୀ ବାନ୍ଧୁଛନ୍ତି ସତ, ତାଙ୍କୁ ଗିଫ୍ଟ ଦେଉଛନ୍ତି ସତ, ସେଇଟା ତ ସ୍ୱାଭାବିକ କଥା ରହିଛି। କିନ୍ତୁ ଗୋଟେ କଥା କହେ, ଭଉଣୀର ଯେଉଁ ଇଚ୍ଛା ଥାଏ ଯେଉଁ ଆଗକୁ ବଢ଼ିବା ପାଇଁ, ତାଙ୍କୁ ସପୋର୍ଟ କରିବା ଦରକାର। କାରଣ ଆଜି କ୍ଷେତ୍ରରେ ସବୁ ନାରୀମାନେ ଆଗକୁ ଗଲଣି, ବହୁତ କିଛି କରିକି ଦେଖେଇ ସାରିଲଣି। ଆପଣ ସପୋର୍ଟ ଆଉ ଦେନ୍ କହି ରଖିଛି, ଗୋଟେ ବିଶ୍ୱାସ ଥିବା ଦରକାର, ତାହେଲେ ଯାଇକି ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ କର୍ତ୍ତବ୍ୟ ହେଇକି ସେମାନେ ଆଗକୁ ଯାଇପାରିବେ, ଗୋଟେ ଭଲ ସୁନାମ ଅର୍ଜନ କରିପାରିବେ। ମୋ ଯେଉଁ ପ୍ରୟାସ ଥିଲା ବିଭିନ୍ନ ଲେଖକ ବା ଲେଖକଙ୍କୁ ସାମ୍ନା କରିବା ପାଇଁ, ଦେନ୍ ମୋ ପ୍ରୟାସ ମୁଁ ଜାରି ରଖିଛି। ଯାହା ହଉ ସାର୍ ଆଜି ଆସିଥିଲେ, ଏତିକି ସାର୍ଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆପଣ Thank you.
ଆପଣଙ୍କୁ ବି ଧନ୍ୟବାଦ। Media ଆପଣଙ୍କର ଚ୍ୟାନେଲକୁ ବି ଧନ୍ୟବାଦ, ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜର କଥା କିଛି କହିବା ପାଇଁ ଆପଣଙ୍କ ମାନଙ୍କ ଆଗରେ। ଏବଂ ମୁଁ ଭବିଷ୍ୟତରେ ବି ଚାହିଁବି ଆମ ଭିତରେ ସେମିତି ସମ୍ପର୍କ, ଗୋଟେ ସୁଦୃଢ଼ ସମ୍ପର୍କ ରହିଥିବ।
ଆଜ୍ଞା, ରହୁଛି। ମୁଁ ପୁଣି ଥରେ ନେକ୍ସଟ ଲେଖକ ବା ଲେଖକ ଆଣି ଭେଟିବି। ଆପଣଙ୍କ ପ୍ରିୟ ହୋଷ୍ଟ ଦୋସ୍ତ ପ୍ରଣୀତ କୁମାର ସିଂ। ନମସ୍କାର।